ଶ୍ରୀମନ୍ଦିର ର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରୁ ଚୋର ଚୋର ହଲ୍ଲା। ଚୋର ଶବ୍ଦଟି ସମସ୍ତଙ୍କୁ ତାଜୁବ କରିବା ସହ ଠିକ୍ ସେହି ସମୟରେ ବ୍ୟାରିକେଡ ବାହାର ରାସ୍ତା ଦେଇ ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରୁଥିଲେ ଆଇନ ମନ୍ତ୍ରୀ। ସୂଚନାଯୋଗ୍ୟ କି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକରେ ଯୋଗ ଦେବାକୁ ଗତକାଲି ଆସିଥିବା ଆଇନ ମନ୍ତ୍ରୀଙ୍କ ସମୟରେ ବ୍ୟାରିକେଡ ଭିତରେ ଥିବା ଭକ୍ତମାନେ ହଠାତ୍ ହଠାତ୍ ଚୋର ଚୋର କାହିଁକି ଓ କାହାକୁ ସମ୍ବୋଧନ କରିଥିଲେ, ତାହା ସାଧାରଣରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା ଏମିତି କେବେ ବି ଆଗରୁ ଦେଖାଯାଇ ନାହିଁ। ଚୋର ଶବ୍ଦର ବ୍ୟବହାର କାହା ପାଇଁ ଓ କାହିଁକି ହୋଇଥିଲା ଭକ୍ତଙ୍କ ମୁହଁରୁ, ତାହା ସାଧାରଣରେ ବେଶ୍ ଚର୍ଚ୍ଚା ହେବା ସହ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିଭିନ୍ନ ମତ ପ୍ରକାଶ ପାଉଛି। ଅନ୍ୟପଟେ ଭକ୍ତ ହୋହାଲ୍ଲା କରୁଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭକ୍ତଙ୍କ ଦିଗକୁ ଚାହିଁବା ସହ ନିଜ ହାତ ହଲାଇଥିଲେ ମଧ୍ୟ ସେପଟୁ ଭକ୍ତଙ୍କର କିଛି ବି ହୋହାଲ୍ଲା ଶାନ୍ତ ପଡ଼ିନଥିଲା।